ଜାରି ରହିବ ଓଷ୍ଟା ଆନ୍ଦୋଳନ। 22/2 ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ପକ୍ଷରୁ ଲୋୟର ପିଏମ୍ଜିରେ ଚାଲିଥିବା ଅହୋରାତ୍ର ଗଣଧାରଣା 16 ଦିନରେ ପହଞ୍ଚିଛି। ସାରା ରାଜ୍ୟରେ ଜିଲ୍ଲା ଅନୁଯାୟୀ ପ୍ରତୀକାତ୍ମକ ଧାରଣା ଚାଲୁ ରହିଥିବା ବେଳେ 226 ଦିନ ସଂରକ୍ଷିତ ବିଦ୍ୟାଳୟକୁ ସପ୍ତମ ବେତନ ପ୍ରଦାନ କରିବାକୁ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ମଞ୍ଜୁର ହୋଇଛି। ନିଷ୍ପତ୍ତି ଅନୁଯାୟୀ 2024 ଜାନୁଆରୀ 1ରୁ ଏହାକୁ ଲାଗୁ ନ କରି ଯିଏ ଯେଉଁଦିନଠାରୁ ଶତ ପ୍ରତିଶତ ଦରମା ପାଉଛନ୍ତି, ସେହି ଦିନଠାରୁ ସପ୍ତମ ବେତନ କମିଶନ ପ୍ରଦାନ କରିବାକୁ ଓଷ୍ଟା ସଭାପତି ଅକ୍ଷୟ କୁମାର ମିଶ୍ର, ସମ୍ପାଦକ ରଞ୍ଜନ କୁମାର ଦାସ ପ୍ରମୁଖ ଦାବି କରିଛନ୍ତି। ଏଥିସହ ଅନ୍ୟ ଦାବିଗୁଡ଼ିକ ପ୍ରତି ସମ୍ବେଦନଶୀଳ ହୋଇ ରାଜ୍ୟ ସରକାର ପଦକ୍ଷେପ ନେବାକୁ ଓଷ୍ଟା ପକ୍ଷରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ଯେପର୍ଯ୍ୟନ୍ତ ଅନ୍ୟ ଦାବିଗୁଡ଼ିକ ପୂରଣ କରାନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ଗୋଲକ ନାୟକ। ବନ୍ଧୁଗଣ, ଗତକାଲି ସନ୍ଧ୍ୟାରେ ରାଜ୍ୟ ସରକାର ଆମର ଅନ୍ୟତମ ଦାବି 2014@2018 ଜିଓକୁ ସପ୍ତମ ବେତନ ହାରରେ ଦରମା ଦେବାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସଂଗଠନ ଉପଭୋକ୍ତାଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ଏଠାରେ ସୂଚନାଯୋଗ୍ୟ, ଦୁଇ ପ୍ରମୁଖ ଦାବି ଯଥା ସମାନ ଗ୍ରେଡ୍ ପେକୁ ସମାନ ଦରମା ଓ ସମସ୍ତଙ୍କୁ ପେନ୍ସନ୍ ଦାବି ଓ ଅସଙ୍ଗତି ଦୂରୀକରଣ ଦାବି ପୂରଣ ନ ହେବା ସମସ୍ତଙ୍କୁ ବ୍ୟଥିତ କରିଛି। ଆଶା କରୁଛୁ, ରାଜ୍ୟ ସରକାର ଖୁବ୍ ଶୀଘ୍ର ଏସବୁ ଦାବି ପୂରଣ କରି ରାଜ୍ୟରେ ଶୈକ୍ଷିକ ବାତାବରଣ ଫେରାଇ ଆଣିବେ। ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସରଙ୍କ ତରଫରୁ ରହିଛି କୋରାପୁଟରୁ ଚିଠି 1237, 22/2/24, DO Koraput, Nabarangpur, Rayagada, Malkangiri, ଅବିଭକ୍ତ କୋରାପୁଟର ମେଡ଼ିକାଲ ଏକ୍ଜାମିନେସନ୍ ଯେଉଁମାନେ ଟ୍ରାନ୍ସଫର୍ ପକାଇଥିଲେ ଇଣ୍ଟ୍ରା ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ, ଡାଇରେକ୍ଟର ଏଲିମେଣ୍ଟାରୀଙ୍କ ଚିଠି, DO କୋରାପୁଟଙ୍କର ଚିଠି ରହିଛି, ବିଭକ୍ତ କରିଦିଆଯାଇଛି। କୋରାପୁଟ ପାଇଁ ରହିଛି 23/2ର, ଅର୍ଥାତ୍ ଆଜି। ନବରଙ୍ଗପୁର ପାଇଁ ରହିଛି 24/2, ଆସନ୍ତାକାଲି। ରାୟଗଡ଼ା ପାଇଁ ରହିଛି 25/2, ମାଲକାନଗିରି ପାଇଁ ରହିଛି 26/2, ମପଅପ୍ ଡେ ରହିଛି 27/2। ତ ନିଶ୍ଚିତ ଭାବେ ଫିଜିକାଲ୍ ପ୍ରେଜେନ୍ସ ରହିବେ। 10ଟା ଏଏମ୍ରେ ଫିଜିକାଲ୍ ପ୍ରେଜେନ୍ସ କରି ପେସେଣ୍ଟମାନେ ମେଡ଼ିକାଲ ବୋର୍ଡ଼ର ମ୍ୟାଣ୍ଡାଟୋରୀ ଏକ୍ଜାମିନେସନ୍କୁ ଫେସ୍ କରିବେ। Proof of identity, relation to the patient ଆଣିଥିବେ। All medical examination report uploaded in the transfer portal. All the applicants will have to collect a format on the examination center, fill up all details. ସବୁଗୁଡ଼ିକ ଫିଲ୍ଅପ୍ କରିବେ। ଏ ରହିଛି ଗୋଟେ ବଡ଼ ଅପଡ଼େଟ୍। SME department ତରଫରୁ ନୋଟିଫିକେସନ୍ ରହିଛି, ଦେଖିପାରୁଥିବେ, 3624 25, 23/2/24। କିଛି ଅଧିକାରୀଙ୍କର ରହିଛି ଅଦଳ ବଦଳ। ତ ନିଶ୍ଚିତ ଭାବେ 3642 ପର୍ଯ୍ୟନ୍ତ ରହିଛି ଚିଠିଟି। 25ରୁ ଆପଣମାନେ ଦେଖିପାରୁଥିବେ, 18 ଜଣଙ୍କର ରହିଛି ବଦଳି, ଯାହାକି ଗୋଟିଏ ବଡ଼ ଖବର। Government of Odisha SME department, 22/2/24, 3540, OES school branch senior ଯେଉଁମାନେ ପ୍ରମୋସନ୍ ହେବାକୁ ଯାଉଛନ୍ତି, OES school branch group A super time on ad hoc basis level 14 pay ମ୍ୟାଟ୍ରିକ୍ସରେ ହେବାକୁ ଯାଉଛନ୍ତି 2017, ଅର୍ଥାତ୍ ସପ୍ତମ ବେତନ ଅନୁଯାୟୀ। ଦେଖିପାରୁଥିବେ, ଏ ରହିଛି ପୁରା ଡିଟେଲ୍ସ। 27 ଜଣଙ୍କର ହେଇଛି ପ୍ରମୋସନ୍। ତ ନିଶ୍ଚିତ ଭାବେ ରହିଛି ବଡ଼ update. Government of Odisha PRW department ରହିଛି ରେଜୁଲେସନ୍, କିନ୍ତୁ ଡେଟ୍ ପଡ଼ିନାହିଁ, ତାହା ଆସିବ ପଛରେ ଯାହା ଜଣାଯାଇଛି। ଏଇଟା ରହିଛି ଦେଖନ୍ତୁ, subject restructuring proposal of Odisha Panchayat executive ଅଫିସରମାନଙ୍କର ଯେଉଁଟା ରିଷ୍ଟ୍ରକ୍ଚରିଂ ହେବାର ଥିଲା। Change of entry level qualification ମଧ୍ୟ ଚେଞ୍ଜ ହେଇଛି, from +2 to +3 କରାଯାଇଛି। ପେ ଏନହାନ୍ସ କରାଯାଇଛି level 5 to level 9, 35,400 as per ORSP rule 2017। One of the demand PO is change of entry level qualification from +2 to +3 graduation. POs are working at the GP level, representative of government. ହଁ, ତ ନିଶ୍ଚିତ ଭାବେ ଦେଖନ୍ତୁ, conveyed by GP besides the POs entrusted with remaining of e Panchayat Sabha. Transparency and good governance କୁ ନଜରରେ ରଖି it has been decided to enhance the entry level qualification from +2 to +3 କରିବା ପାଇଁ ରହିଛି ଯୋଜନା। POs who will be directly recruited by the OSSSC, OSSSC henceforth. However, this may be applicable to the existing employees applicable. This will be ensure any enhancement of grade pay or pay level. Creation କରାଯିବ ନୂଆ ପୋଷ୍ଟ 10 year service complete କଲା ପରେ। On the ground of promotional avenue is concerned by creating new post, it is mentioned here that as per the newly notified Odisha Panchayat Education Officer Service, ଯେଉଁଟାକି ରୁଲ୍ 2021 ଥିଲା, ତାହାକୁ ଟିକେ ମଡ଼ିଫାଏ କରାଯିବ ଏବଂ ଏଥିରେ କିଛି ବଦଳାव ଆସିବ, ପରିବର୍ତ୍ତନ ଆସିବ। ଦେଖନ୍ତୁ, ଲେବୁଲ୍ 1, ଲେବୁଲ୍ 2 ଏବଂ ଏଣ୍ଟ୍ରି ଲେବୁଲ୍ ରହିଛି। ଲେବୁଲ୍ 5 ଏଣ୍ଟ୍ରି ଗ୍ରେଡ଼୍ 8 ବର୍ଷ ପରେ ଯାହାକି ଲେବୁଲ୍ 7, ଅର୍ଥାତ୍ ଆପଣଙ୍କର 2800 ଗ୍ରେଡ଼୍ ପେ ଲେବୁଲ୍। ତାପରେ 5 ବର୍ଷ, ଅର୍ଥାତ୍ 13 ବର୍ଷ ପରେ ଲେବୁଲ୍ 9, 1264ଟି ପୋଷ୍ଟ। ଆଉ ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, detail guideline rules with this regard to restructure shall be issued by, ଏହାର ଡିଟେଲ୍ ଇସ୍ୟୁଡ୍ କରାଯିବ, କିନ୍ତୁ ଏହା ଅଫିସିଆଲ ମୋହର ବାଜି ନାହିଁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ମୋ ସ୍କୁଲ 774 ଲେଟର୍ ନମ୍ବର 20/2/24ରେ ରହିଛି। ଆଉ ବ୍ରାଞ୍ଚ ମ୍ୟାନେଜର ଆଇଓବିଙ୍କୁ ରହିଛି ଟ୍ରାନ୍ସଫର୍ କରିବା ପାଇଁ ଫଣ୍ଡସ୍ 2987 ବେନିଫିସିଆରୀଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଆୱାର୍ଡ଼ ମନି ମୁଖ୍ୟମନ୍ତ୍ରୀ ପୁରସ୍କାର ଯୋଜନାରେ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ରହିଛି ସେଇ ବେନିଫିସିଆରୀଙ୍କ ନେମ୍। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ update. Government of Odisha General PG Department ତରଫରୁ ରହିଛି। ଆପଣ ଦେଖିପାରୁଥିବେ, 6081 21 ଫେବୃଆରୀରେ ସୁରେନ୍ଦ୍ର କୁମାରଙ୍କ ପାଖରୁ ରହିଛି, IAS, Additional Chief Secretary, Principal Secretary ଏବଂ Commissioner cum Secretary, Secretary to Government of Odisha, all heads of department, all Commissioner of State. Extension କରିବା ପାଇଁ ରହିଛି, updation of HRMS profile complete ପାଇଁ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, I am to say that instruction were issued earlier, ଯେଉଁଟା ଥିଲା 15/2 ପର୍ଯ୍ୟନ୍ତ। It is noticed that so far about 3.3 lakhs employees have completed updation of their profile data so far, which is encouraging. 3.3 lakh complete ହେଇଛି, କିନ୍ତୁ ସିଜେବୁଲ୍ ପର୍ସନ୍ ପାଇଁ employee are yet to complete their profile updation. Besides, validation by their respective establishment officer, DDO, authority officer also needs to be given emphasis. ସେମାନେ ଏମ୍ଫାସିସ୍ ଦେବେ, ଯାହାକୁ ବର୍ତ୍ତମାନ 5T ଇନିସିଏଟିଭ୍ରେ HRMS profile updation 15/4/24 ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଛି, ଅର୍ଥାତ୍ ଏପ୍ରିଲ 15। Therefore, it is once again requested to sensitize, ସମସ୍ତଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ଇଣ୍ଡିଭିଜୁଆଲ୍ ଏମ୍ପ୍ଲୟିଜ୍ ଭ୍ୟାଲିଡେଟିଂ କରିବେ ସେମାନଙ୍କର ପର୍ସନାଲ୍ ପ୍ରୋଫାଇଲ୍ ଡାଟା HRMSରେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ଗୁଡ୍ ନ୍ୟୁଜ୍। ପୁଣି ଥରେ ଡେଟ୍ ଏକ୍ସଟେନସନ୍ ହେଇଛି। ଦେଖିବା ପରବର୍ତ୍ତୀ। ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସରଙ୍କ ତରଫରୁ ରହିଛି କୋରାପୁଟରୁ ଚିଠି 1237, 22/2/24, DO Koraput, Nabarangpur, Rayagada, Malkangiri, ଅବିଭକ୍ତ କୋରାପୁଟର ମେଡ଼ିକାଲ ଏକ୍ଜାମିନେସନ୍ ଯେଉଁମାନେ ଟ୍ରାନ୍ସଫର୍ ପକାଇଥିଲେ ଇଣ୍ଟ୍ରା ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ, ଡାଇରେକ୍ଟର ଏଲିମେଣ୍ଟାରୀଙ୍କ ଚିଠି, DO କୋରାପୁଟଙ୍କର ଚିଠି ରହିଛି। ବିଭକ୍ତ କରିଦିଆଯାଇଛି। କୋରାପୁଟ ପାଇଁ ରହିଛି 23/2ର, ଅର୍ଥାତ୍ ଆଜି। ନବରଙ୍ଗପୁର ପାଇଁ ରହିଛି 24/2, ଆସନ୍ତାକାଲି। ରାୟଗଡ଼ା ପାଇଁ ରହିଛି 25/2। ମାଲକାନଗିରି ପାଇଁ ରହିଛି 26/2। ମପଅପ୍ ଡେ ରହିଛି 27/2। ତ ନିଶ୍ଚିତ ଭାବେ ଫିଜିକାଲ୍ ପ୍ରେଜେନ୍ସ ରହିବେ। 10ଟା ଏଏମ୍ରେ ଫିଜିକାଲ୍ ପ୍ରେଜେନ୍ସ କରି ପେସେଣ୍ଟମାନେ ମେଡ଼ିକାଲ ବୋର୍ଡ଼ର ମ୍ୟାଣ୍ଡାଟେରୀ ଏକ୍ଜାମିନେସନ୍କୁ ଫେସ୍ କରିବେ। Proof of identity relation to the patient ଆଣିଥିବେ। All medical examination report uploaded in the transfer portal. All the applicants will have to collect a format on the examination center, fill up all details. ସବୁଗୁଡ଼ିକ ଫିଲ୍ଅପ୍ କରିବେ। ଏ ରହିଛି ଗୋଟେ ବଡ଼ ଅପଡ଼େଟ୍।